ତ ଫ୍ରେଣ୍ଡସ୍, ରିଲିଜ୍ ହେଇସାରିଛି ମାଇଣ୍ଡ ଗେମ୍ର ସେକେଣ୍ଡ ଟିଜର। ଆଉ ଏହାର ଫାଷ୍ଟ ଟିଜରଟି ରିଲିଜ୍ ହେଇଥିଲା 8 ମାସ ପୂର୍ବରୁ ହିଁ। ଏବେ ଚାଲନ୍ତୁ ଟିକିନିଖି ଡିସ୍କସ୍ କରିବା ସେକେଣ୍ଡ ଟିଜରରେ କ'ଣ ଅଛି, କ'ଣ ନାହିଁ। ତ ଫାଷ୍ଟ କଥା ହେଲା ମୁଭିର ଟାଇଟଲକୁ ନେଇକି। ମୁଭିର ଫାଷ୍ଟ ଟାଇଟଲ ନେମ୍ କ'ଣ ଥିଲା? ବୁଲେଟ ରାଜା। ତାପରେ ହେଲା ପାଟଣାଗଡ଼, ଆଉ ଏବେ ରଖିଛନ୍ତି ମାଇଣ୍ଡ ଗେମ୍। ମୁଭିର ନେମ୍ ସିନା ହଉଛି ମାଇଣ୍ଡ ଗେମ୍, ହେଲେ ମୁଭି ସହିତ ବହୁତ କିଛି ପାଷ୍ଟରେ ଗେମ୍ ଖେଳା ସରିଲାନି। ଏଇ ମୁଭିଟି କ'ଣ ସବୁ ନ ସହିଛି, ତା ସହିତ ବହୁତ କିଛି ହେଇସାରିଲାନି। ଯୋଉ ମୁଭିଟି 4 ବର୍ଷ ପୂର୍ବରୁ ରିଲିଜ ହେବାର ଥିଲା, ଯାହାକି 2019ରେ, ସେ ମୁଭିଟି ଏପର୍ଯ୍ୟନ୍ତ ରିଲିଜ ହେଇପାରିନି। କିନ୍ତୁ ଆପଣମାନେ ଏଇ ଟାଇମରେ ଏଇ ମୁଭି ପାଇଁ ୟୁଟ୍ୟୁବ ଚ୍ୟାନେଲରେ ଶହ ଶହ କଣ୍ଟ୍ରୋଭର୍ସିଆଲ ଭିଡ଼ିଓ ଦେଖିବା ପାଇଁ ପାଇପାରିବେ। ଆଉ ଏତେ ଜଞ୍ଜାଳ ପରେ ମୁଭିଟିକୁ ମିଳିଗଲା ଗ୍ରୀନ୍ ସିଗ୍ନାଲ। ଆଉ ଏବେ ଦେଖୁ ଦେଖୁ ମୁଭିର ଦୁଇଟି ଟିଜର ବି ଆସିଗଲାଣି। ଦେଖ, ମୁଭିର ନେମ୍ 100 ଥର ଚେଞ୍ଜ କରିଦେଲେ ଆଉ ଲେଖିଦେଲେ ଇନ୍ସପାୟାର ବାଇ କ୍ରାଇମ୍ ଷ୍ଟୋରି। ଏଇଟା ଆମେ ଟ୍ରୁ ଷ୍ଟୋରି ବୋଲି ମାନିବୁନି, କାହିଁକି ନା ଆମେ ସବୁ ଜାଣିଛୁ କ'ଣ ହେଇଥିଲା, କ'ଣ ନାହିଁ। ସିଧା ସିଧି କହିବା ପାଇଁ ଗଲେ ଏଇଟା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ଚଳଚ୍ଚିତ୍ର। ଦେଖ, ଆଉ ଆମେ ସମସ୍ତେ ଜାଣିଛୁ ଆଉ ନ୍ୟୁଜ୍ ମାଧ୍ୟମରେ ବି ଦେଖିଛୁ। ଦେଖନ୍ତୁ, ତାପରେ ବି ସେମାନେ ଟିଜର ଏମିତି ସବୁ ଦେଖେଇଛନ୍ତି ଯେ ଜଣେ ଟିଜରକୁ ଦେଖିଲେ ଇଣ୍ଟରେଷ୍ଟ ଦେଖେଇ ପାରିବ। ଫାଷ୍ଟ କଥା, ଟିଜର ଆମ ଓଡ଼ିଶା ପୋଲିସକୁ ସାଲୁଟ ଜଣେଇଛନ୍ତି ତାଙ୍କର କାମ ପାଇଁ। ତାପରେ ମେନ୍ ଭିଲିଆନ ପୋଲିସ ଆଗରେ ନିଜକୁ ଡିଫେଣ୍ଡ କରୁଥିବାର ଦେଖିବା ପାଇଁ ମିଳୁଛି, ଆଉ ସେ କାହିଁକି ଏମିତି ସବୁ କରିଲା ଡାଇଲଗରେ ଶୁଣିବା ପାଇଁ ମିଳୁଛି। ଆଉ ଆଫ୍ଟର ବମବ୍ଲାଷ୍ଟ ସିନ୍ ଆଉ ପୋଲିସ ଲୋକମାନଙ୍କୁ କେମିତି ପଚରା ଉଚରା କରୁଛି, ଏଇ ସବୁ ସିନ୍ସ ଦେଖିବା ପାଇଁ ମିଳୁଛି। ଯଦି ଜଣେ ଏଇ କେସ୍ ବିଷୟରେ କିଛି ଜାଣିନି, ସେ ଷ୍ଟୋରି ଲାଇନ କଣ ରହିବ କଣ ନାହିଁ କିଛି କହିପାରିବନି ଖାଲି ଟିଜରକୁ ଦେଖିକି। ଆଉ ସେଇ ଟାଇମରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏମିତି ଗୋଟେ ସିନେମା ଆସିଥାନ୍ତା ପୁରା ଟପ୍ କ୍ୱାଲିଟିର, ଆଉ ପୁଣି ଏଇ ସିନେମାରେ ଏତେ ବଡ଼ ବଡ଼ ଆକ୍ଟର ଅଛନ୍ତି, ଯିଏକି ହଉଛନ୍ତି ଅତୁଲ କୁଲକର୍ଣ୍ଣି, ମନୋଜ ମିଶ୍ର, ୟଶପାଲ ଶର୍ମା, ଅନୁ ଚୌଧୁରୀ, ମହେଶ୍ମିତା ମ୍ୟାମ୍। ଏବେ ତ ଦମନ ପରେ ସବୁ ପ୍ରଡ୍ୟୁସର ସାହସ କରିଲେଣି, ଆଉ ସେଇ ଟାଇମରେ ବି ଏମିତି ଏକ ଷ୍ଟେପ୍ ନେବା ବହୁତ ବଡ଼ କଥା। ଆଉ ଏବେ ଆସନ୍ତୁ କଥା ହେବା ସିନେମାଟୋଗ୍ରାଫି ବିଷୟରେ। ସିନେମାଟୋଗ୍ରାଫି ବିଷୟରେ ଯଦି କଥା, ନାଇଟ୍ ସିନ୍ସ ଗୁଡ଼ିକ ଦିନରେ ସୁଟ୍ କରାଯାଇଛି, ଆଉ ବାକି ସବୁ କ୍ୟାରେକ୍ଟର ମାନଙ୍କ ଲୁକ୍ ହେଲା ଆଉ ଲୋକେସନ ସବୁ ପରଫେକ୍ଟ ଅଛି। ମତେ ଲାଗୁଛି ମୁଭିଟିର ଟ୍ରେଲର ବି ବହୁତ ଜଲ୍ଦି ଆସିଯିବ, କାହିଁକି ନା ସେମାନେ ମୁଭିକୁ ଅକ୍ଟୋବରରେ ରିଲିଜ କରିବାର ପ୍ଲାନ୍ କରିଛନ୍ତି। ଯଦି ଟ୍ରେଲରରେ ବି ମୁଭିର ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକକୁ ନ ରିଭିଲ୍ କରିଲେ ବହୁତ ଭଲ ହବ, କାହିଁକି ନା ମୁଭିଟି ହିନ୍ଦୀରେ ବି ଆସୁଛି, ଆଉ ତାଠୁ ବଡ଼ କଥା ତେଲୁଗୁରେ ବି ଆସୁଛି। ତ ଓଡ଼ିଶା ବାହାର ଲୋକଙ୍କୁ ଏଇ କେସ୍ ବିଷୟରେ ଜଣା ନଥିବ, ତାଙ୍କ ପାଇଁ ବହୁତ ଭଲ ହବ। ଆଉ ଆପଣମାନେ ଜାଣିଥିବେ, ଏଇ ସିନେମାଟି ତିନୋଟି ଲାଙ୍ଗୁଏଜରେ ରିଲିଜ ହେବା ପାଇଁ ଯାଉଛି। ଫାଷ୍ଟ ଓଡ଼ିଆ, ତାପରେ ହିନ୍ଦୀ, ତାପରେ ତେଲୁଗୁ। ଆଉ ଗୋଟେ କଥା, ଫାଷ୍ଟ ଓଡ଼ିଆ ଆଉ ତେଲୁଗୁ ରିଲିଜ ହେଇପାରେ, କାହିଁକି ନା ଅତୁଲ କୁଲକର୍ଣ୍ଣିଙ୍କ ଏପର୍ଯ୍ୟନ୍ତ ହିନ୍ଦୀ ଡବିଂ ସରିନି। ଆଉ ଯଦି ବି ଏଇ ଭିତରେ ହିନ୍ଦୀ ଡବିଂ ସରିଯିବ, ତାହେଲେ ଏକା ସହ ମୁଭିଟି ରିଲିଜ ହବ। ଆଉ ଗୋଟେ ଭଲ କଥା, ଯେତେ ବି ନନ୍ ଓଡ଼ିଆ ଆକ୍ଟର ଅଛନ୍ତି, ସବୁ ଓଡ଼ିଆରେ କରିଛନ୍ତି। ଆଉ ମତେ ବି ଭାଇ ଟିଜରଟି ବହୁତ ବଢିଆ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନଟି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। Tata, bye bye, take care.